ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
କେତେ ଟଙ୍କା ହୋଲସେଲ୍ ତ
କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
5 ଟଙ୍କା ନେଇକି।
ତ ଏଇଟା ହେଉଛି ଶନିବାର ଭିଡ଼ିଓ, ଯେଉଁଟାକି ମୋର ବୈଶାଖ ମାସର ଏଇଟା ତୃତୀୟ ଶନିବାର ଥିଲା।
କୋଉଠି ବନେଇବି ତାକୁ ରଖିଥାଅ, ଗୋଟେ ହିଁ ନହେଲେ।
କୋଉଠି ରଖିବେ?
ତ ମୁଁ ଯାଉଛି ଏବେ ପଣା ଦେବା ପାଇଁ ଆକ୍ଚୁଆଲି।
ଏବେ ତ ସେଇଠି ଥୋଇ ଦେଇଥାନ୍ତ।
ତ ହଜବେଣ୍ଡ ଯାଇଥିଲେ, ଦୀପ ନେଇକି ଆସିଛନ୍ତି।
ହେଇରେ ସାଇଡ଼ରେ ଥୋଇ ଦେଇଥ, କିଏ ନେଇଯାଉଛି ଏଠୁ?
ତାପରେ ମୁଁ ଏବେ ଯାଉଛି ପଣା ଦେଇ, ଆଉ ପଣା ଦେଇକି ଆସିବି, କାହିଁକିନା ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି, ଆପଣମାନେ ବି ଦେଖିନେବେ।
ଏଇ କରରେ କେମିତି ଥୋଇ ଦେଇଥ, ନହେଲେ ଗେଟ୍ରେ ଓଳେଇ ଦେଇଥ। ଗେଟ୍ରେ ଓଳେଇ ଦେଲେ କିଏ ଯିବା ଆସିବା କଲେ ଭାଙ୍ଗିଦେବ।
ତ 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଠି ଦେଉଛି।
ଥୋଇ ଦେଇଥ।
ଆପଣମାନେ ତ ଜାଣୁଛନ୍ତି, କାହିଁକିନା ମୁଁ ଭିଡ଼ିଓ ଦେଇପାରୁନି, କିଛି କାମ ପ୍ରେସର୍ ରହିଛି। ଏବେ ସାବିତ୍ରୀ ପାଇଁ ବ୍ଲାଉଜ୍ ଫ୍ଲାଉଜ୍ ବନାବନି ହେଉଛି, ତ ସେଇଥିପାଇଁ ପ୍ରେସର୍ ପାଇଁ ମୁଁ କିଛି ଦେଇପାରୁନି ଭିଡ଼ିଓ, ଟାଇମ୍ ହେଉନି, ତ ସେଇଥିପାଇଁ। ତ ଏବେ ଦେଖନ୍ତୁ, ମୁଁ ସେଠି ଦୀପ ଦୁଇଟା ନେଇକି ଆସିଲି ଆଉ ତାକୁ ରଖିଦେଲି। ତ ଏବେ ଆମେ ଚାଲିଲୁ ଶନିବାର ଦିନ ପଣା ଦେବା ପାଇଁ। ଆଉ କାହିଁକିନା ପଣା ଦେଇକି ଆସିଲେ ଯାଇକି କିଛି ଖାଇବାକୁ ପଡ଼େ, ତ ସେଇଥିପାଇଁ ରୋଷେଇବାସ ସାରିଲି। ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ତାପରେ ଆମେ ବାହାରିଲୁ। ତ ଏବେ ଆମେ ଯାଉଛୁ ପଣା ଦେବା ପାଇଁ। ଆଉ ସକାଳୁ ବି ଗୋଟେ ଷ୍ଟେପ୍, ମାନେ ସମସ୍ତେ ପଣା ଫଣା ଦେଇକି ଗୋଟେ ଷ୍ଟେପ୍ ଗଲେଣି, ପୁଣି ନେକ୍ସଟ ଗୋଟେ ଷ୍ଟେପ୍ ସେମାନେ ଚାଲି ଚାଲି ସେମାନେ ଯାଉଥିଲେ। ମୁଁ ଗାଡ଼ିରେ ଯାଉଛି, ତ ମୁଁ ଆଗରେ ପହଞ୍ଚିବି, ତ ଆପଣମାନଙ୍କୁ ଟିକେ ଦେଖେଇଦେବି, ଆଉ ସେମାନେ ସବୁ ପରେ ଆସିବେ। ଆସିଲେ ଆମେ ଏକାଠି ମିଶିକି ପୂଜା କରିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁଣି। ଆଉ ଏଇଠି ଯେଉଁ ମାମୁଁ ଝିଅ ଲିପି, ଏଇଟା ହେଉଛି ତାଙ୍କ ଘର, ସେ ହେଉଛି ତାଙ୍କ ଶାଶୁ। ତାଙ୍କ ବାଡ଼ି ପଟେ ଏଇଠି ଆମର ମାନେ ଶନି ପୂଜା ଏଇଠି କରୁଛନ୍ତି ସମସ୍ତେ। ତ ଏଠି ଦେଖିପାରୁଥିବେ, ଗୋଟେ ଷ୍ଟେପ୍ ଲୋକ ସବୁ, ମାନେ ଲେଡ଼ିଜ୍ ସମସ୍ତେ ପଣା ଦେଇକି ଗୋଟେ ଷ୍ଟେପ୍ ସେମାନେ ଭୋଗ ଫୋଗ ଗୋଳେଇକି ସେମାନେ ଗଲେ। ତ ମୋତେ କହିଲେ ଆଉ ଟିକେ ଆଗରୁ ଆସିଥିଲେ ଏକା ସାଙ୍ଗରେ କରିଥାନ୍ତେ, ବଟ୍ ସେମାନେ ପଳେଇଲେ। କିନ୍ତୁ ମୋ ପଛେ ପଛେ ଆଉ କିଛି ଲେଡ଼ିଜ୍ ଆସୁଥିଲେ, ସେମାନେ ଆସିଲେ ଆମେ ମିଶିକି ଏବେ ପୂଜା କରିବୁ ଆଉ ପଣା ଦେବୁ, ମାନେ ପାଣି ଢାଳିବୁ ଠାକୁରଙ୍କ ପାଖରେ। ଏମିତି ପାଣି ଦେଇକି ସମସ୍ତେ ଧୂପ ଦୀପ ଲଗେଇବେ, ଭୋଗ ଫୋଗ ବନେଇବେ, ସେଠି ଭୋଗ ନେଇକି ନିଜ ନିଜ ଘରକୁ ସବୁ ଧରିକି ଆସିବେ, ଭୋଗ ଖାଇବେ। ତାପରେ ଯାଇକି ପୁଣି ମାନେ ଘରେ ସମସ୍ତେ ପୁଣି ପଣା ଦେବେ, ତାପରେ ଯାଇକି କିଛି ଖାଇବା ଖାଇବେ। ସୋ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି, କାହିଁକିନା ଏବେ ଏସବୁ କଟାକଟି ଚାଲିଛି ପୁଣି ଭୋଗ ପାଇଁ। ଆଉ ଭୋଗ କଟାକଟି, ଏପଟେ ଦୀପ ଲଗେଇବା ସବୁ ଚାଲିଛି। ତ ତାପରେ ଆମ ଘରକୁ ଆସିଲେ ମୁଁ ପୁଣି ପଣା ଦେବି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆମ ରାସ୍ତାରେ ପଣା ଦେଇଦେଇଛି। ଏଠି ଦୀପ ଲଗେଇଦେଲି, ଧୂପ ଆଉ ଫଳ ଯାହା ଥିଲା ସବୁ ଦେଇକି, ଫୁଲ ଦେଇକି ପଣା ଦେଇଦେଲି। ଆଉ ଏଠି ମୋର ଭାତ ମୁଁ ରୋଷେଇ କରିଦେଇଥିଲି। କ'ଣ କ'ଣ ଦେଖେଇ ଦେଉଛି। ଅରୁଆ ଭାତ, ଡାଲମା, ପନିର, ଖଟା ଆଉ ପଣସ ତରକାରୀ ବନେଇ ଦେଇଥିଲି। ବଟ୍ ଆମ ପାଇଁ ଖାଲି ପଣସ ତରକାରୀଟା ହଜବେଣ୍ଡଙ୍କ ପାଇଁ, କିନ୍ତୁ ଡାଲି ତରକାରୀ, ସରି, ଡାଲି, ପନିର ଆଉ ଖଟା, ଅରୁଆ ଭାତ କେବଳ ଆମ ପାଇଁ। ଆଉ ହଜବେଣ୍ଡଙ୍କ ପାଇଁ, ସେମାନଙ୍କ ପାଇଁ ବନେଇ ଦେଇଥିଲି ପଣସ ତରକାରୀ। ତ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ଥିଲା କ'ଣ କହିଲେ, ଅକ୍ଷୟ ତୃତୀୟା ଥିଲା। ତ ଏଇଟା ହେଉଛି ଅକ୍ଷୟ ତୃତୀୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୂଜା ପୂଜି ମାନେ ସକାଳୁ କରିସାରିଲେଣି। ଆଉ ଆଜିର ଦିନଟା କିଛି ଖାସ୍ ଅଛି। ଟିକେ ମୁରୁଜ ପକେଇ ଦେଇଛି ଠାକୁରଙ୍କ ପାଖେ, ଆଉ ଭୋଗ ଲଗେଇ ଦେଇଛି, ଫଳ ଦେଇକି ଭୋଗ ଦେଇ ଦେଇଛି। ଆଉ ଠାକୁରଙ୍କ ପାଖେ କିଛି ଚାଉଳ, ଗୋଟେ ଛୋଟ ପିତ୍ତଳ ଇଏରେ ଥିଲା, ମାନେ ଗଡ଼ୁ ଟିକେ ଥିଲା, ସେଥିରେ ଚାଉଳ ଦେଇକି କଉଡ଼ି, ଗୁଆ ଆଉ ପଇସା ଦେଇକି ରଖିଦେଇଛି ଠାକୁରଙ୍କ ମା ଲକ୍ଷ୍ମୀଙ୍କ ପାଖରେ। ଘରେ ତ ସେଠି ଆମର ପୂଜା କରୁଛନ୍ତି ଶାଶୁ ଘରେ, ବଟ୍ ସେଇଥିପାଇଁ ମୁଁ ଏଠି ସେମିତି କିଛି ପୂଜା କରେନି, ନର୍ମାଲ୍ ପୂଜା କରିଦିଏ। ତ ଏମିତି ମୁଁ ପୂଜା କରିଦେଇଛି। ଏଠି ମୋର କଳସ ଘର ବାଟମାରେ ବସିଛି, ଆଉ ସବୁଠି ଟିକେ ଟିକେ ମୁରୁଜ ପକାଇ ଦେଇଛି। ଆଉ ଏଠି ମା ବୃନ୍ଦାବତୀଙ୍କ ପାଖରେ ବି ଦୀପ ଧୂପ ସବୁ ଲଗେଇ ଦେଇଛି, ଭୋଗ ଦେଇ ଦେଇଛି। ତ ଆପଣମାନଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ କୁଆଡ଼େ ଯିବେ ଆପଣମାନଙ୍କୁ ବି କହିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। କେମିତି ଅଛନ୍ତି ତ ନିହାତି କମେଣ୍ଟ କରିକି କହିବେ। ଅକ୍ଷୟ ତୃତୀୟାରେ ତ ମୁଁ ଯେତିକି ଜାଣିଛି, ଆମର ଚାଷୀ ଭାଇମାନେ ବେଶୀ ବିଲରେ ଯାଇକି ଆଜି ଧାନ ବିହନ ବୁଣାଯାଏ। ତ ସେଥିପାଇଁ ଶାଶୁ ଘରେ ବି କରୁଛନ୍ତି, ଆମର ମୋ ବାପା ଘରେ ବି କରୁଛନ୍ତି। ତ ବଟ୍ ତା ଭିତରେ ବି ଦୁଃଖ ବିଷୟ ଅଛି ଯେ ମୋ ଆଈର ଡେଥ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ବି ଜଣେଇନି। ତ ଆଈର ଡେଥ୍ ହେଇଯିବାର ଗୋଟେ ହପ୍ତା ହେଇଗଲାଣି, କାହିଁକିନା ରବିବାର ଯେହେତୁ ଗଲା ରବିବାର ରାତିରେ ସେ ନଷ୍ଟ ହେଇଯାଇଛନ୍ତି, ଆଉ ଆଜି ରବିବାର ହେଇଗଲାଣି, ଆଉ 8 ଦିନ ହେଇଗଲାଣି, ମୁଁ ଆପଣମାନଙ୍କୁ ଜଣେଇନି।
ତ ମୁଁ ତ 5 ଦିନରେ ମାନେ ହେୟାର୍ ୱାଶ୍ କରିକି, କ'ଣ କହିଲେ, 5-6 ଦିନରେ ହେୟାର୍ ୱାଶ୍ କରିକି ମୁଁ ପୁଣି ଶନି ପୂଜା କରୁଛି ନା, ସେଇଥିପାଇଁ ଶନି ଠାକୁରଙ୍କ କଡ଼େଇ ଯାଇକି ପଣା ଦେଇକି ଆସିଲି। ତ ମୁଁ ପଚାରିଲି, ତ ବାପାକୁ ବି ପଚାରିଲି, ସମସ୍ତଙ୍କୁ ପଚାରିଲି, ସମସ୍ତେ ହଁ କଲେ। ତ ସେଇଥିପାଇଁ ମୁଁ ତୁଳସୀ ପାଣି ପିଇକି, ଗାଧୁଆ ପାଧୁଆ କରିକି ତୁଳସୀ ପାଣି ପିଇକି ପୂଜା କରିଛି। ସୋ ଅକ୍ଷୟ ତୃତୀୟା ତ ଆପଣମାନେ ତ ଦେଖିଲେ, ମୁଁ ସକାଳୁ ବି ପୂଜାପୂଜି କରିଛି ଆଉ କାଲି ଶନି ଠାକୁରଙ୍କର ପଣା ଦେଇ ଯାଇଥିଲି। ତ ଆଜି ଅକ୍ଷୟ ତୃତୀୟା, ପୂଜାପୂଜି ଯାହା ସକାଳୁ ମୁଁ କରିଛି। ତାପରେ ରୋଷେଇବାସ ବି କରିସାରିଲିଣି। ରୋଷେଇବାସରେ ସେମିତି ସେଇ ନର୍ମାଲ୍ ଭାତ ଡାଲି, କାହିଁକିନା କାଲି ଶନିବାର ଥିଲା, ଅରୁଆ ଖାଇଥିଲି, ବଟ୍ ଆଜି ମୁଁ ଆଉ ଅରୁଆ ଖାଇନି। ଅକ୍ଷୟ ତୃତୀୟା ଯେଉଁମାନେ ପୂଜାପୂଜି, ମାନେ ପୂଜା କ'ଣ, ବିଲରେ ଯେଉଁମାନେ ଧାନ ବୁଣିକି ଆସନ୍ତି, ତ ସେମାନେ ହିଁ ଅରୁଆ ଖାଆନ୍ତି। ଆମ ଏଠି ଯେତିକି ମୁଁ ଜାଣିଛି, ମୋ ଶ୍ୱଶୁର ଶାଶୁ ଖାଆନ୍ତି, ବାପ ଘରେ ମୋ ବାପା ମା' ଖାଆନ୍ତି, ଆଉ ସମସ୍ତେ ଆମେ ଉଷୁନା ହିଁ ଖାଉ। ତ ସେଇଥିପାଇଁ ମୁଁ କାଲି ଅରୁଆ ଖାଇଥିଲି, ଦେହ ବିଗିଡ଼ିଯିବ, ସବୁ ଖରାପ ହେଇଯିବ, ସେଇଥିପାଇଁ ମୁଁ ଆଜି ଉଷୁନା ରୋଷେଇ କଲି। ଆଉ ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ପଣସ ତରକାରୀ ଥିଲା, ତ ତାକୁ ଆମେ ଖାଇଛୁ। ଆଉ ତ ସମସ୍ତେ କ'ଣ ଅକ୍ଷୟ ତୃତୀୟାରେ କିଣାକିଣି କରୁଛନ୍ତି, କମେଣ୍ଟ କରିକି କହିବେ। ଆଉ ଆମେ ବି ଯିବୁ କିଣିବା ପାଇଁ ଭାବିଛି, ତ ଦେଖାଯାଉ, ହଜବେଣ୍ଡଙ୍କ ଉପରେ କଥା। ତ ସୁନା ତ ଗୋଲ୍ଡ ତ ଆଣି ହେବନି, କିଛି ନହେଲେ ରୂପା ହେଲେ ବି ଟିକେ ମୁଁ ନେଇକି ଆସିବି ବୋଲି ଭାବିଛି ଆଜି। ତ ହଜବେଣ୍ଡ ଆସନ୍ତୁ, ଆସିଲେ ଆମେ ଯିବୁ। ଆଉ କ'ଣ ନେଇକି ଆସୁଛି ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି? ତ ଦେଖା ହେଉଛି ସନ୍ଧ୍ୟାବେଳେ। ତ ବହୁତ ସାରା କାମ ରହିଯାଉଛି, କାହିଁକିନା ଏବେ ଦେଖିବେ ବହୁତ ସାରା ଜିନିଷ ବନେଇଲେଣି, ବ୍ଲାଉଜ୍ ଫ୍ଲାଉଜ୍ ଗୁଡ଼ାକ। ବହୁତ କାମ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି ନା, ତା ସହିତ ମୁଁ ଆଉ ଏ ଯେଉଁଗୁଡ଼ାକ ଅଛି ତାକୁ ବି ଏଡ଼ିଟିଂ କରିକି ଆଉ ପକାଇ ପାରୁନି। ମାନେ ଆଈର ସୁଧ ଘରକୁ ମୁଁ ଯିବି ଗାଁକୁ ନା, ସେଠୁ ମୁଁ ବ୍ଲାଉଜ୍ ବନେଇବା ପାଇଁ ନେଇକି ଆସିଥିଲି, ଭାଉଜ ଦେଇଥିଲେ, ମାଆର ଭାଉଜର। ତ ବ୍ଲାଉଜ୍ ଦୁଇ ତିନିଟା ବନେଇବାର ଥିଲା। ମେସିନ୍ ଏପଟେ ଖରାପ ଥିଲା, ତ ମେସିନ୍ରେ ବି ମୁଁ ବସିଛି, ମେସିନ୍ ପାଖରେ ବ୍ଲାଉଜ୍ ବନଉଛି। ତ ରେଡ଼ି କରିଦେଇଛି ବ୍ଲାଉଜ୍, ଦେଖାଉଛି। ତ ଏଇଟା ହେଲା ବ୍ଲାଉଜ୍ ମୋର। ଏଇଟା ଭାଉଜଙ୍କ ପାଇଁ ବ୍ଲାଉଜ୍ ଆମର ବନେଇଛି। ଏଇଟା ହାତ ତାଙ୍କର ଟିକେ ଡିଜାଇନ୍ କହିଥିଲେ, ତ ହାତର ଡିଜାଇନ୍ ଦେଖନ୍ତୁ, ଏଇ ଷ୍ଟାଇଲ୍ରେ ମୁଁ ବନେଇଛି। ଏଇଟା ପଫ୍ ଟାଇପ୍ର, ଏଠି ତିନିଟା ବଟମ୍ ବସିବ, ଏଠି, ଏଠି, ଏଠି ତିନିଟା ବଟମ୍ ବସିଲେ ବହୁତ ସୁନ୍ଦର ଲାଗିବ। ଆଉ ଶାଢ଼ୀଟା ଯେହେତୁ ବ୍ଲାକ୍ କଲର୍, ତ ସେଇଥିପାଇଁ ବର୍ଡ଼ର ଅଛି ବ୍ଲାକ୍ କଲର୍। ଆଉ ଓଭରାଲି ବ୍ଲାଉଜ୍ ଏମିତି କିଛି ଲଟକନ୍। ଇଏ ହେଲା ଭାଉଜଙ୍କର ବ୍ଲାଉଜ୍ ରେଡ଼ି ହେଇଗଲା। ଆଉ ମା ପାଇଁ ଏଇଟା ବନେଇ ଦେଇଛି, ପ୍ଲେନ୍ ସିମ୍ପଲ୍, ସାଧା ସିମ୍ପଲ୍ ପ୍ରକାର। ତ ଏଇଟା ହେଲା ମା ପାଇଁ ବ୍ଲାଉଜ୍, ପୁରା ସିମ୍ପଲ୍, ହାତ ବି ଲଙ୍ଗ ହାତ, ବାକି ଲମ୍ବା ହାତ ତ ଆଜିକାଲି ସବୁ ଟ୍ରେଣ୍ଡ ଚାଲିଛି, ତ ଲମ୍ବା ହାତର। ଆଉ ଏଇଟା ହେଲା ଲଟକନ୍। ଇଏ ବି ଗୋଟେ ବ୍ଲାଉଜ୍ ବନେଇ ଦେଇଛି। ଆଉ ଏଇଟା ଗୋଟେ ଅନଲାଇନ୍ରୁ ଶାଢ଼ୀଟା ମା ମଗେଇଥିଲା, ତ ଏଇଟା ଗୋଟେ ବ୍ଲାଉଜ୍ ବନେଇ ଦେଇଛି। ଦେଖିପାରୁଥିବେ, ଖାଲି ହୁକ ଲଗା ହେବ, ତ ଲଗେଇନି। ଏଇଟା ହେଲା ମାର ବ୍ଲାଉଜ୍, ଇଏ ବି ରେଡ଼ି, କେବଳ ଡୋର ଲାଗିନି ପଛପଟେ। ତ ଏଇ ତିନିଟା ରେଡ଼ି ହେଇଗଲା। ତ ଆଉ ଜଣେ ବ୍ଲାଉଜ୍ ବନେଇବା ପାଇଁ ଆଣିଦେଇଛନ୍ତି କପଡ଼ା, ହ୍ୱାଇଟ୍ କଲର୍ ଶାଢ଼ୀଟା ତାଙ୍କର ବନିବ ପଫ୍ ହାତ ଡିଜାଇନ୍। ଏଇଟା ହେଉଛି ବ୍ଲାଉଜ୍, ସେଇଟା ମାପ ଆଣି ଦେଇଥିଲେ। ତ ଏଇଟା ଗୋଟେ ପଫ୍ ହାତଟା ବି ଏଇ ଟାଇପ୍ର ହେବ, ଟିକେ ଡିଫରେନ୍ସ ହେବ। ତ ଏଇଟା ହେଉଛି ତାଙ୍କର ପଫ୍ ଡିଜାଇନଟା ହେଇଛି। ଦେଖିବା, ମୁଁ ଏଇ ଡିଜାଇନର ବନେଇବି। ସବୁ ହ୍ୱାଇଟ୍ ଶାଢ଼ୀ ରେଡ଼୍ କଲର୍ ବ୍ଲାଉଜ୍ ଆସିଛି, ତ ସେଇଟା ବନେଇବାର ଅଛି, ବହୁତ ଜଲ୍ଦି ବନେଇବାର ଅଛି। ତା ସହିତ ମୋର ଗୋଟେ ବ୍ଲାଉଜ୍ ମୁଁ ବନଉଛି, ଆଉ କାହିଁକିନା ଆଈର ସୁଧ ଘରକୁ ପିନ୍ଧିକି ଯିବି ବୋଲି। ଆଉ ମୋ ପାଇଁ ଯେଉଁଟା ବନଉଛି ସିମ୍ପଲ୍ ବ୍ଲାଉଜ୍ଟା, ପୁରା କଫି କଲର୍ର, କାହିଁକିନା ସିଫନ୍ ଶାଢ଼ୀଟା ମୁଁ ନେଇକି ଆସିଥିଲି ନା, ତାର ବ୍ୟାକ୍ ସାଇଡ଼୍ ଡିଜାଇନ୍ ଏମିତି କିଛି ବନେଇଛି। ଆଉ ଏଥିରେ ହାତ ଲଗେଇବାର ଅଛି, ଆଉ ହାତ ଡିଜାଇନଟା ବି ଏମିତି ଅଛି। ଏଇଟା ଷ୍ଟୋନ୍ ବାଲାଟା, ଏଇଟା ରହିବ ହାତ ଡିଜାଇନ୍। ହାତଟା ଖାଲି ଲଗେଇଲେ କମ୍ପ୍ଲିଟ୍ ହେଇଯିବ ବ୍ଲାଉଜ୍। ତ ଏବେ ମୁଁ ବନେଇ ଦିଏ, ତାପରେ ଆମେ ଯିବୁ କ'ଣ ନେଇକି ଆସିବା ସନ୍ଧ୍ୟାବେଳେ ଯାଇକି। ଭାବୁଛି ପାଉଁଜି ହଉ କିମ୍ବା ମୁଦି ହଉ କିମ୍ବା ହାତରେ ଗୋଟେ କ'ଣ।
କ'ଣ ହଉ, ଯାହା ହେଲେ ଗୋଟେ ରୂପାର ଧରିକି ଆସିବି। ତ ଦେଖାଯାଉ କ'ଣ ନେଇକି ଆସୁଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ରହିଲି, ଏବେ ମୋ ବ୍ଲାଉଜଟା କମ୍ପ୍ଲିଟ୍ କରିଦିଏ, ତ ତାପରେ ମୁଁ ଦେଖାହେଉଛି। ଆଉ ଯିବି, ତାପରେ ଆସିବି, ଆସିଲେ କ'ଣ ନେଇକି ଆସିଲି ମୁଁ ଆପଣମାନଙ୍କ ସହିତ ଦେଖେଇବି। ଠିକ୍ ଅଛି, ଏବେ ରହିଲି, bye bye. Everyone, good evening. So ଆମେ ଏବେ ପଳେଇ ଆସି ସାରିଲୁଣି। ତ କ'ଣ ନେଇକି ଆସିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ରାତି ଟାଇମ୍ ହେଇଗଲାଣି ନା, ଆଉ ଅବସ୍ଥା ନାହିଁ, 12 ବାଜିଗଲାଣି। ଆଉ ଆକ୍ଚୁଆଲି ବିରି ଚାଉଳ ବତୁରା ହେଇଥିଲା, ତ ସେଥିପାଇଁ ପିଠଉ ବି ବାଟି ଦେଇକି ରଖିଛି ଏଠି, ପିଠା ବନେଇବି ବୋଲି। ତ ପିଠା କରିଦେବି, ଆଉ ଯାହାର କ'ଣ ଗୋଟେ ତରକାରୀ ଟିକେ ବନେଇବା। ଆଉ ଛତୁ ଆଣି ଦେଖିବା, ଛତୁ ବନେଇଦେବି ନା କ'ଣ, ପନିର ଅଛି, ଦେଖିବା କ'ଣ ବନେଇବା। ଆଉ ସୋ କ'ଣ ଆଣିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ କହିଥିଲି ନା ମୁଁ ଚାନ୍ଦି ଭଣ୍ଡାରରୁ ଚାନ୍ଦି ରୂପା ନେଇକି ଆସିଛି, ଆଉ ସୁନା ଆଣି ପାରିନି। ତ କ'ଣ ନେଇକି ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଚାନ୍ଦି ଭଣ୍ଡାରରୁ ଅଣା ହେଇଛି, ଅନୁଗୁଳର ଚାନ୍ଦି ଭଣ୍ଡାର, ଚାନ୍ଦି ରୂପା। ତ ଗେସ୍ କରନ୍ତୁ କ'ଣ ନେଇକି ଆସିଛି। ତ ମୁଁ ନେଇ ଆସିଛି ଆକ୍ଚୁଆଲି ପାଉଁଜି। ଦେଖନ୍ତୁ, ଗୋଟେ ନୂଆ ଡିଜାଇନ୍ ଆସିଲା, ତ ଭଲ ଲାଗିଲା, ଦେଖିଲା ବେଳକୁ ଭଲ ଲାଗିଥିଲା, ତ ସେଇଥିପାଇଁ ଏଇଟା ନେଇ ଆସିଛି। କେମିତି ଲାଗୁଛି କହିବେ। ତିନିଟା ସେଟ୍ ମୁଁ ବାଛିଥିଲି, ତ ହଜବେଣ୍ଡକୁ ଯେଉଁଟା ଭଲ ଲାଗିଲା ସେଇଟା ଧରିକି ଆସିଲି। ଆଉ ଏଇଟା ହଜବେଣ୍ଡକୁ ଭଲ ଲାଗିଲା, ମୁଁ ଏଇ ସେଟ୍ଟା, ଆଉ ଗୋଟେ ଏମିତି ପ୍ଲସ୍ ପ୍ଲସ୍ ଟାଇପ୍ର ଥିଲା ଗୋଟେ ଡିଜାଇନ୍, ଆଉ ଗୋଟେ ପ୍ଲେନ୍ ଚେନ୍ ବାଗି ଥିଲା, ଆଉ ତଳକୁ ମାଳି ଟାଇପ୍ର ଥିଲା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଏଇଟା ହଜବେଣ୍ଡ କହିଲେ ନୂଆ ଡିଜାଇନ୍ ଗୋଟେ ଆସିଛି, ତ ଏଇଟା ନେଇଯିବା, ତ ସେଇଥିପାଇଁ ଏଇ ଡିଜାଇନଟା ନେଇ ଆସିଲୁ। ତ କେମିତି ଲାଗୁଛି କହିବେ। ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଦେନ୍ ତ ପ୍ଲିଜ୍ ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ପାଉଁଜି କେମିତି ଲାଗିଲା ଆପଣମାନଙ୍କୁ, ଆଉ କେତେ ଟଙ୍କା ପଡ଼ିଛି ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ କହିବି ଯେ ଏମିତି ରିଏଲ୍ ରେଟ୍ ହେଉଛି 5000 ପ୍ଲସ୍ ଅଛି, ବଟ୍ ତାଙ୍କର ମେକିଂ ଚାର୍ଜ ହାଫ୍ କରିଦେଇଥିଲେ ଯେହେତୁ ମୋତେ ପଡ଼ିଲା 4700। ଆଉ କେତେ ଟଙ୍କା ପଡ଼ିଲା, ଆଉ କିନ୍ତୁ 4700 ହିଁ ପଡ଼ିଲା ପାଉଁଜିଟା, କିନ୍ତୁ ହେଭି ଅଛି। ଆଉ ଏଇଟା ମାନେ ଆମେ ଯେହେତୁ ଚାନ୍ଦି ଭଣ୍ଡାରରୁ ନେଇ ଆସିଲୁ, ଏ ରୂପାଟା ଯେତେବେଳେ ଆମେ ଚେଞ୍ଜ କରିବୁ, ଧର ସପୋଜ୍ ଆମର ଛିଣ୍ଡିଗଲା କି କ'ଣ ହେଲା, ଆମେ ଚେଞ୍ଜ କରିବାକୁ ଚାହିଁବୁ, ଯେମିତି ନର୍ମାଲ୍ ଆମେ ଚେଞ୍ଜ କଲେ ଅଧା ରେଟ୍ରେ ରୂପା ଜିନିଷଟା ନିଅନ୍ତି, କିନ୍ତୁ ଏମାନେ ଅଧା ରେଟ୍ରେ ନେବେନି, ପୁରା 90% ନେବେ, 10% କାଟିବେ। ଆଉ ଏଇଟା ସେମାନେ 90% ଯେହେତୁ କାଟିବେ, ଆମେ ସେଇଠୁ ଆଣିବା ପାଇଁ ଇଏ କଲୁ, କାହିଁକିନା ହଜବେଣ୍ଡ ଗୋଟେ ବ୍ରେସଲେଟ୍ ନେଇକି ଆସିଥିଲେ ତାଙ୍କ ହାତରେ ଲଗେଇବା ପାଇଁ, ତ ବହୁତ ବଢ଼ିଆ ପଡ଼ୁଛି, ଆଉ ମାନେ ମାଜିବାକୁ ପଡ଼ୁନି, ବହୁତ ହି ମାନେ ଚକଚକ, ଯେତେ ମାନେ ୟୁଜ୍ କରିବ ସେତିକି ଚକାଚକ ଦେଖାଯିବ। ସୋ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓ, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. And ମୁଁ କ'ଣ କ'ଣ କରୁଛି ରୋଷେଇ ଆପଣମାନଙ୍କୁ ଦେଖେଇଦେବି ପରେ। ଆଉ ସେ ଯେଉଁ ବ୍ଲାଉଜଟା କଫି କଲର୍ ଦେଖାଉଥିଲେ, ସେ ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିଦେଇଛି, ଦେଖାଉଛି ଆଣିକି। ସୋ ଦେଖନ୍ତୁ, ମୁଁ ବନେଇ ସାରିଲିଣି। ଏଇଟା ହେଉଛି ତାର ହାତର ବର୍ଡ଼ର, ଶାଢ଼ୀର ଏମିତି ଅଛି ତାର ଇଏଟା। ତ ବ୍ୟାକ୍ ସାଇଡ଼୍ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ପ୍ଲେନ୍ ବ୍ଲାଉଜଟା, ସେଇଥିପାଇଁ ଟିକେ ଡିଜାଇନ୍ କରିବାକୁ ବାଧ୍ୟ ହେଲି। ଏଇ ଡିଜାଇନଟା ବନେଇଦେଲି, ମୋତେ ଭଲ ଲାଗିଲା। ତ ବାସ୍, ଓଭରାଲି ପୁରା ପ୍ଲେନ୍ ଅଛି। କେମିତି ଲାଗିଲା ନିହାତି କହିବେ। ମୋ ବ୍ଲାଉଜ୍ ଏ ଡିଜାଇନଟା ବି ଭଲ ଲାଗିଲା, କେବେ ବନେଇ ନଥିଲି, ତ ଭାବିଲି ଶାଢ଼ୀଟା ବି ଏଇ କଲର୍ର ଟିକେ, ତ ସେଇଥିପାଇଁ ଏଇ କଲର୍ଟା ଦେଇଦେଲି। ଏଇଟା ପାଇପିନ୍ କରାଯାଏ, ଆଉ ପାଇପିନ୍ ତ ଏଥିରେ ମୁଁ ଦେଇନି। ସୋ ଦେଖିବା କ'ଣ ଟିକେ ଲେସ୍ ଟିକେ ଲଗେଇଦେବା ଆଉ ବ୍ଲାଉଜରେ। ଆଉ ଠିକ୍ ଅଛି, ସୋ ଏବେ ରହୁଛି, bye bye, good night everyone.